ନିକଟରେ ଗୁଇନ୍ଦା ସୂଚନା ମିଳିଥିଲା। ଜମ୍ମୁ କାଶ୍ମୀରରୁ ଧାରା 370 ହଟିବା ପରେ ଏବେ ଜମ୍ମୁ କାଶ୍ମୀରକୁ ଅନୁପ୍ରବେଶ ପାଇଁ ସୀମା ସେପଟରେ ପ୍ରାୟ 150 ଆତଙ୍କବାଦୀ ପ୍ରସ୍ତୁତ ହେଉଥିବା ଗୁଇନ୍ଦା ରିପୋର୍ଟ ଦେଇଥିଲା। ଏପରିକି ଘାଟିରୁ ଧାରା 370 ହଟିବା ପରଠାରୁ ଘାଟିରେ କୌଣସି ବଡ଼ ଧରଣର ଧନଜୀବନ ହାନି ଦେଖିବାକୁ ମିଳିନି। ଏହାକୁ ନେଇ ଅଧିକ ବିଚଳିତ ହୋଇଛି ପାକିସ୍ତାନ। ତେବେ ପୁଣି ଥରେ ସୀମାରେ ଅଶାନ୍ତି ଦେଖାଦେଇଛି ଏବଂ ସ୍ଥିତିକୁ କେମିତି ନିୟନ୍ତ୍ରଣାଧୀନ କରାଯିବ ସେ ନେଇ ହାଇ ଆଲର୍ଟରେ ସେନା ମଧ୍ୟ ରହିଛି ନିୟନ୍ତ୍ରଣ ରେଖା ନିକଟରେ। ତେବେ ଆତଙ୍କବାଦୀଙ୍କର ଅନୁପ୍ରବେଶ ନେଇ ଯାହାକି ଗୁଇନ୍ଦା ସୂଚନା ରହିଛି, ଏ ନେଇ ସେନାକୁ ହାଇ ଆଲର୍ଟରେ ରଖାଯାଇଛି। ଯାହାକି ସୂଚନା ରହିଛି, ଯେଉଁ ଆତଙ୍କବାଦୀମାନେ ଭାରତୀୟ ଯାହାକି ରହିଛି କିଛି ପୋଷ୍ଟକୁ ମଧ୍ୟ ଉଡ଼ାଇ ଦେଇଥିଲେ। ଭାରତୀୟ ସେନା ଯେହେତୁ ପାକିସ୍ତାନର କିଛି ପୋଷ୍ଟକୁ ଉଡ଼ାଇ ଦେଇଥିଲେ, ତ ତାର ବଦଲା ନେଇପାରନ୍ତି, କାରଣ 370 ଉଚ୍ଛେଦ ହେବା ପରେ ସେଭଳି ଯାହାକି ଶାନ୍ତି ବଜାୟ ରହିଛି ବର୍ତ୍ତମାନ ସମୟରେ କାଶ୍ମୀରରେ, ତ ଯାହାକୁ ନେଇ ପାକିସ୍ତାନ ବିଚଳିତ ଅଛି। ତେବେ ନିହାତି ଭାବରେ ବର୍ତ୍ତମାନ ସ୍ଥିତିରେ ଯାହା ଦେଖାଦେଇଛି ଯେ ଯାହାକି ଅନୁପ୍ରବେଶ କରିପାରନ୍ତି ପାକିସ୍ତାନ ପଟୁ ଆତଙ୍କବାଦୀ, ତ ଏ ନେଇକି ପ୍ରାୟ 150 ଆତଙ୍କବାଦୀ ଅନୁପ୍ରବେଶ କରିବାର ସୂଚନା ଯେହେତୁ ରହିଛି, ଏନେଇ ହାଇ ଆଲର୍ଟ ନିୟନ୍ତ୍ରଣ ରେଖା ନିକଟରେ କରାଯାଇଛି। ସେନା ବି ସଜାଗ ରହିଛି। ତେବେ ଆମ ସହିତ ରହିଛନ୍ତି ପୂର୍ବତନ ସେନାଧ୍ୟକ୍ଷ ଲେଫ୍ଟନାଣ୍ଟ ଜେନେରାଲ କେପି ଧଳସାମନ୍ତ। ତେବେ ଶ୍ରୀଯୁକ୍ତ ସାମନ୍ତ, ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସମୟରେ ଯେହେତୁ ଧୀରେ ଧୀରେ କାଶ୍ମୀରରୁ 370 ଉଚ୍ଛେଦ ହେଲା ଏବଂ ତାପରେ ପରେ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସ୍କୁଲ କଲେଜ ଖୋଲୁଛି, ଜୀବନଯାତ୍ରା ସ୍ୱାଭାବିକ ହେଉଛି, ଯାହାକୁ ନେଇକି ପାକିସ୍ତାନ ବିଚଳିତ ହୋଇଛି, ପାକିସ୍ତାନକୁ ବା ପାକିସ୍ତାନ ଦେହରେ ଏକଥା ଯାଉନି, ତ ଆମେ କହିପାରିବା ଗୋଟେ ପ୍ରକାର ଯେ ବର୍ତ୍ତମାନ ସମୟରେ କୋଉଠି ନା କୋଉଠି କେମିତି ଅଶାନ୍ତି ସୃଷ୍ଟି କରିବ ପାକିସ୍ତାନ, ସେ ଦିଗରେ ଆତଙ୍କବାଦୀଙ୍କୁ ପ୍ରସ୍ତୁତ କରୁଛି।
ନିଶ୍ଚୟ କରୁଛି, ଆଉ ଏଇଟା ଜଣା କଥା ସେମାନେ କରିବେ। ପାକିସ୍ତାନର ନୀତି ଅନୁସାରେ ତ ସେମାନେ କରିବେ ବୋଲି ଆମେ ପ୍ରିପେୟାର୍ଡ ଅଛୁ। ତେଣୁ ଦେଖନ୍ତୁ, ଆମେ ସିନା 370 ଉଚ୍ଛେଦ କଲୁ, ଆମେ ସିନା କାଶ୍ମୀରକୁ ଆମର ଗୋଟେ ଷ୍ଟେଟ୍ ବୋଲି ମାନିନେଲୁ, ଆମର 14 କି 15 ଷ୍ଟେଟ୍, କିନ୍ତୁ ୟୁନିୟନ ଟେରିଟୋରୀ ସରି, କିନ୍ତୁ ପାକିସ୍ତାନ ତ ମାନୁନାହିଁ ନା। ପାକିସ୍ତାନ ଏବେ ବି କହୁଛି ଏଇଟା ଇଣ୍ଡିଆନ ଅକୁପାଇଡ କାଶ୍ମୀର। ତେଣୁ ତାଙ୍କୁ ପାପ ବୋଲି ବାଧୁନି। ସେମାନେ ଯୋଉ ଠୁଳ କରୁଛନ୍ତି ଏକାଠି, ସେ ଭାବୁଛନ୍ତି ଆମେ ତ ଆମର ଖଣ୍ଡେ ଅଂଶ ଇଣ୍ଡିଆ ଅକୁପାଇ କରିଛି, ତାକୁ ଛଡିବାକୁ ଆତଙ୍କବାଦୀ ସୃଷ୍ଟି କରୁଛୁ ସେଠି, ତେଣୁ ସିଏ କରୁଛି। କିନ୍ତୁ ଆମର ଭାବନାଟା ଆମେ ଇଣ୍ଟରନ୍ୟାସନାଲ କମ୍ୟୁନିଟିକୁ ଜଣେଇ ଦେଇଛୁ ଏବଂ ଆମର ନିଜର ରକ୍ଷା କରି ଆମେ ସବୁ କରିବୁ ବୋଲି ମଧ୍ୟ କହିଦେଇଛୁ। ତେଣୁ ସେ ଦୃଷ୍ଟିରେ ସୀମା ଠୁଳ କରିବା କିଛି ବଡ କଥା ନୁହଁ। This is our normal thing. ଆମର ଏଇଟା ମୋବିଲାଇଜେସନ ଏଫର୍ଟରେ ପାର୍ଟ ଅଫ ଆୱାର ପ୍ଲାନ୍। ଆଉ ଏଇ ଯୋଉ 65ଟା ବାଟାଲିୟନ ରାଷ୍ଟ୍ରୀୟ ରାଇଫଲ ରହିଛି, ଏବେ ଏତେ ପୁଲିସ ଆସିଗଲା ଯେ ଆମେ କେତେ ହଠାତ୍ କରି କହିଲେ ମଧ୍ୟ ଆମେ ଷ୍ଟ୍ରେଙ୍ଗଥ ବଢେଇ ପାରିବୁ ଏଲଓସିରେ। ତେଣୁ ଏସବୁ ଦୃଷ୍ଟିରୁ ଆମେ ଫୁଲି ପ୍ରିପେୟାର୍ଡ।
ଗୋଟେ ଜିନିଷ କିନ୍ତୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଧଳସାମନ୍ତ, ଦେଖନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି, ଗୁଇନ୍ଦା ରିପୋର୍ଟ କହୁଛି ଯେ ପ୍ରାୟ 150 ଆତଙ୍କବାଦୀ ସୀମା ସେପଟୁ ଏଠିକି ଆସିପାରନ୍ତି। ତ 150 ଆତଙ୍କବାଦୀ ଆସିବା ମାନେ କେବେ ବି ସେମାନେ ଗୋଟେ ଜାଗାକୁ ଟାର୍ଗେଟ କରିବେନି, ପୁରା ଦେଶରେ ସେମାନେ ଅଶାନ୍ତି ସୃଷ୍ଟି କରିବାକୁ ଚାହିଁବେ। ଆଜ୍ଞା, ତ ସେଥିପାଇଁ ସେମାନେ ଗୋଟେ ସେଇଭଳି ଭାବରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି କି ବର୍ତ୍ତମାନ ସମୟରେ, ଏବଂ ଯାହା ବି ହେଉ ଭାରତରେ ଆମେ ଶାନ୍ତି ଦେଖିପାରିବୁନି ବା ଭାରତ କେମିତି, ଯେହେତୁ ଭାରତ ସପୋର୍ଟରେ ବର୍ତ୍ତମାନ ସମୟରେ ବିଭିନ୍ନ ଦେଶ ବାହାରୁଛନ୍ତି, ତ ତାକୁ କୋଉଠି ନା କୋଉଠି ପାକିସ୍ତାନ ଦେହରେ ଯାଉନି, ଏବଂ ଯେହେତୁ ଭାରତ ସପୋର୍ଟରେ ସବୁକିଛି ଯାଉଛି, କୋଉଠି ନା କୋଉଠି ଭାରତରେ କେମିତି ଅଶାନ୍ତି ହେବ ପାକିସ୍ତାନ ତାର କଳବଳ କୌଶଳ ଲଗେଇଛି। କିନ୍ତୁ କ'ଣ ଲାଗୁଛି, ଯେହେତୁ 150 ଆତଙ୍କବାଦୀ ଆସୁଛନ୍ତି, ସେମାନେ ବିଭିନ୍ନ ଜାଗାକୁ ଟାର୍ଗେଟ କରିବାର ଚାନ୍ସେସ୍ ବା କିଛି ବ୍ଲୁ ପ୍ରିଣ୍ଟ ସେମିତି ପ୍ରସ୍ତୁତ କରୁଛନ୍ତି ଯାହା ଗୁଇନ୍ଦା ରିପୋର୍ଟ କହୁଛି?
ନାଇଁ, 150 ଆତଙ୍କବାଦୀ ଯେତେବେଳେ ଆସୁଛନ୍ତି, ଆକ୍ଚୁଆଲି ଭିତରକୁ କେତେ ଜଣ ପଶି ପାରିବେ ସେଇଟା ବି ଦେଖିବାକୁ ପଡିବ। ମୁଁ ତ ତାର 10% ମାନିଛି, 10-15 ଜଣ ଖଣ୍ଡେ ପଶିବାଠୁ ଅଧିକା ଜଣା ପଡୁନି। ତେଣୁ ତାଙ୍କର ପ୍ଲାନ୍ ତ ନିଶ୍ଚୟ ଥିବ ଯେ ସବୁ ଜାଗାକୁ ଆଟେମ୍ପ୍ଟ କରିବେ। ଦେଖନ୍ତୁ, ଅଗଷ୍ଟ 15 ଆସୁଛି, ତେଣୁ ତାଙ୍କର ଅଗଷ୍ଟ 15 ଜଷ୍ଟ ଗଲା, ସରି, ଅଗଷ୍ଟ 15 ଜଷ୍ଟ ଗଲା, ଆଉ ତାଙ୍କର ବହୁତ ପ୍ଲାନ୍ ଥିଲା, ସବୁ ପଣ୍ଡୁ ହେଲା। ତେଣୁ ଏଇନେ ଯୋଉ ଆସୁଛନ୍ତି, ଆପଣ ଦେଖନ୍ତୁ, ମୁଁ ତ ଭାବୁଛି ଯେ ସେମାନେ ଚେଷ୍ଟା ନିଶ୍ଚୟ କରିବେ, କିନ୍ତୁ ଏତେ ତାଙ୍କ ପାଖରେ ନଥିବ ରିସୋର୍ସେସ୍ କି ପୁରା ଭାରତକୁ କରିବାକୁ। କିନ୍ତୁ ସେ ମୁଁ ଭାବୁଛି ଯୋଉ କାଶ୍ମୀର ଭିତରେ ଯୋଉ ପଶୁଛନ୍ତି, ଯଦି ତାଙ୍କର ବାହାରେ କିଛି କରିବାକୁ ଇଚ୍ଛା, ତାହେଲେ ସେ ଚୁପ୍ କିନି ପଶିଯିବେ ଆଉ ତାପରେ ରହିବେ କୋଉଠି? ତେଣୁ ଏଇନେ ବର୍ତ୍ତମାନର ଅବସ୍ଥାରେ କାଶ୍ମୀର ଘାଟି ଭିତରେ କୌଣସି ସିଭିଲିଆନ ଘରେ ଶରଣ ନବା ଆଗ ଭଳି ଆଉ ହବନି। ଏଇନେ ଲୋକମାନେ ଜଣେଇଦେବେ, ସେମାନେ ଜାଣନ୍ତି ଯେ ଏମାନେ ଆସିଲେ ଆମ ଲାଇଫକୁ, ସେମାନଙ୍କ ଲାଇଫକୁ ବିପଦ। ତେଣୁ ତାକୁ ଆମ ସୁରକ୍ଷା କର୍ମୀ ମାନେ ବେଶ ଧମକ ଦେଇପାରିବେ।
ତ ସେନା, ଆମେ କହିପାରିବା ଯେ ସେନା ଜବାବ ଦେବାକୁ ପ୍ରସ୍ତୁତ ଏବଂ ସେ ଭରସା ମଧ୍ୟ ଆମର ରହିଛି। କିନ୍ତୁ ଶ୍ରୀଯୁକ୍ତ ଧଳ ସାମନ୍ତ, ବର୍ତ୍ତମାନ ସମୟରେ ଯଦି ଗୋଟେ ଜିନିଷ ଯାହାକି ଗୁଇନ୍ଦା ରିପୋର୍ଟକୁ ଯଦି ଆମେ ଦେଖିବା ଯେ 150 ଆତଙ୍କବାଦୀ ଆସିବେ, ମାନେ କୋଉଠି ନା କୋଉଠି ଯୋଉ ସୂଚନା ଆସୁଛି ବର୍ତ୍ତମାନ ସମୟରେ, କ'ଣ ଲାଗୁଛି ଆପଣଙ୍କୁ ଯେ ସେମାନେ କ'ଣ ପ୍ଲାନିଂ ପ୍ରସ୍ତୁତ କରିଥାଇ ପାରନ୍ତି?
ସେମାନେ ପ୍ଲାନ୍ କରିଥିବେ ଯେ ଏଠି ଇମିଡିଏଟଲି ଯାଇକି ଭ୍ୟାଲିରେ ଆମେ ଲାଇ ଦୋଗ କରିଯିବୁ, କାହାରି ଘରେ ଲୁଚିକି ରହିବୁ କେତେ ଦିନ। ବୁଝିଲେ? ଆଉ ଏମାନେ ଜମ୍ମୁ ଥ୍ରୁରେ ବି ଇନଫିଲଟ୍ରେଟ୍ କରିବେ, କାଶ୍ମୀର ଥ୍ରୁରେ ବି ଇନଫିଲଟ୍ରେଟ୍ କରିବେ। ତେଣୁ ତାଙ୍କର ସବୁ ଅଛନ୍ତି ଏଠି ସ୍ଲିପର ସେଲ୍, ତାଙ୍କ ଘର ମାନଙ୍କରେ ଲୁଚିକି ରହିବେ। ରହିଲା ପରେ ହତିଆର, ଆମ୍ୟୁନିସନ ଯାହା ଯାହା ଅଛି, ତାକୁ ସବୁ କଲେକ୍ଟ କରିବେ।
ତ ସାଙ୍ଗେ ସାଙ୍ଗେ, ଆଜ୍ଞା, ସାଙ୍ଗେ ସାଙ୍ଗେ କିଛି କରିବେନି ଗୋଟେ, ଆଜ୍ଞା, ସାଙ୍ଗେ ସାଙ୍ଗେ କିଛି କରିବେନି ତ କିଛି ଦିନ ରହିବେ।
ସତର୍କତାଟା ଟିକେ କମେଇଦେବେ ଆଉ ତାପରେ ସେ କରିବେ, ଯୋଉଟା ହେଲେ ଅଚାନକ କରିବେ।
ଆଜ୍ଞା, ତ
ଆପଣ ବମ୍ବେ ହାଇରେ ଦେଖନ୍ତୁ, ବମ୍ବେ ଆଟାକ୍ ବେଳେ ସେ ଆସିକି ଲୁଚିକି ରହିଲେ 2 ମାସ ଖଣ୍ଡେ କୋଷ୍ଟାଲ ଏରିଆରେ, ତାପରେ ଯାଇକିରି ବମ୍ବେରେ ଆକ୍ରମଣ କଲେ।
ଆଜ୍ଞା, ତ ସେମାନେ ସେଇଭଳି କିଛି ପ୍ଲାନିଂ କରି ଆସିଛନ୍ତି। କିନ୍ତୁ ଯୋଉ କଥା ଆପଣ ମଧ୍ୟ କହୁଥିଲେ, ଆମର ବି ସେ ଭରସା ରହିଛି ଯେ ଭାରତୀୟ ସେନା ଏନେଇ ପୁରା ପ୍ରସ୍ତୁତ ରହିଛି ଆଉ କଡ଼ା ଜବାବ ମଧ୍ୟ ଦେବ। ଯେହେତୁ ଗୁଇନ୍ଦା ସୂଚନା ଆସିଛି, ବର୍ତ୍ତମାନ ସମୟରେ ଭାରତୀୟ ସେନା ବି ସେତିକି ପ୍ରସ୍ତୁତ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ କେପି ଧଳ ସାମନ୍ତ।